Good morning to one and all and welcome to our channel Rupti Shreya Express. So guys, 8 AM ହେଇଗଲାଣି। ୟେସ୍, ମୁଁ ସ୍କୁଲ ଯାଉଛି, ବସ୍ ଆସିଯିବ। As well as every day ମାମା ଛାଡ଼ିବାକୁ ଅଛନ୍ତି। ମିଲୁ ଆସିଛି। ମିଲୁ, ମିଲୁ।
ଗିଲୁ ଗିଲୁ।
ହାଇ କହିଦେ ନା, ହାଇ ହାଇ।
ହାଇ କରିଦେନୁ।
ହାଇ ହାଇ।
ହାଇ କହିଦଉନୁ।
ହାଇ ଟିକେ ହେଇଲେ।
ହାଇ କରିଦେ।
ହେଇ, ହାଇ କହ, ହାଇ କହିଦେ। ହାରେ ଅଧିକଟେ।
ଓହୋ, କାଟିବ ଲୋ ବାବା। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୋ ଝିଅ ଆଜି ବ୍ଲଗ୍ ବନେଇଛି, ତ ଷ୍ଟାର୍ଟ କରିଛି, ତା ହାତରୁ ଆଜି ଷ୍ଟାର୍ଟ ହେଇଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ଆମେ ଠିକ୍ ଠାକ୍ ଅଛୁ। ନା ନା, ଅଛି।
ଦେଖନ୍ତି।
ଆମେ ବି ଠିକ୍ ଠାକ୍ ଅଛୁ।
ଗନ୍ଦା ହେଇଗଲା।
ନାଇଁ ନାଇଁ, ଗନ୍ଧା ହେଇନାହିଁ, କିଛି ହେଇନାହିଁ। ତ ଏକୁ ଦେଖନ୍ତୁ, ଏଇଟା ଯାହା ହେଉଛି ଅଛି ହେଉଛି ରୋଡ଼ ପାଖରେ। ଧନ, ବସ୍ ଆସିଗଲା।
ହେଇଗଲା, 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 ଠିକ।
ହଁ, ଠିକ୍ ଅଛି। ବେଶୀ କ'ଣ ପଛୁଛୁ କ'ଣ ବେ? ଲଗେଇକି ଆସୁଛୁ କାଇଁ ପଛୁଛୁ? ଚନ୍ଦନ ଲଗେଇକି ଆସି ପଛୁଛୁ। ହଁ, ତ ଏବେ ଧନ ତ ବସ୍ ଆସିଯାଇଛି, ବସ୍ ଆସିଯାଇଛି। ଆଉ ପୁଅ ଅଛ ନା? ଆଉ କାଲି ଲଗେଇଦେବି। ହଁ, ଠିକ୍ ଅଛି ବା କହୁଛି। ତ ବସ୍ ଆସିଲାଣି ଧନର। ବସ୍ ଆସିଗଲା। ଯା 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 ଯା, ଟାଟା କରିଦେ ନାନୀ, ଟାଟା କରିଦେ ନାନୀ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ନାନୀ, ଟାଟା କରିବୁନି। ସେ ଏବେ ଝିଅ ପଳେଇଲା, ତାକୁ ଛାଡ଼ିକି ଆସିଲି। ତ ଝିଅ ପଳେଇଲେ ସକାଳ ଠାକୁର ପୂଜା ସରିଗଲେ ତ ବଡ଼ ଧନ୍ଦା ସରିଯାଏ ମୋର, ମୋତେ ଲାଗେ। ତ ଏବେ ଯିବି, ପୂଜା ତ ସାରିଦେଇଛି, ଗୀତା ପଢ଼ି ନାହିଁ, ଗୀତା ଟିକେ ପଢ଼ିବି, ପ୍ରେୟାର ଟିକେ କରିବି। ଆଉ ଇଏ ମୋତେ କରେଇଦେଲେ ହେଲା। ତ ଚାଲନ୍ତୁ, ଆ ଦିନଟା କ'ଣ କେମିତି କଟୁଛି। ଭଗବାନ ଡାକୁଛି ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ସମସ୍ତଙ୍କ ଶୁଭକାମନା ଏଠୁ ବାବାଙ୍କ ପାଖରେ କରୁଛି। ତ ଚାଲନ୍ତୁ, ଆ ଦିନଟା କେମିତି କ'ଣ କଟୁଛି ତ ଦେଖିବା। ତ ଆଜି ଦିନରେ ବ୍ଲଗ୍ କ'ଣ ଅଛି କ'ଣ ନାହିଁ, ଭିଡ଼ିଓ ସହିତ କନେକ୍ଟ ରହିଲେ ଜାଣିପାରିବେ ନିଶ୍ଚୟ ଭାବେ। ସୋ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ତ ଏବେ ଚାଲୁ, ବାଏ। ସୋ ଏବେ ଟାଇମ୍ ହେଇଗଲାଣି 12ଟା 10। ତ ସକାଳୁ ମୁଁ ଯାହା ଝିଅକୁ ସ୍କୁଲ ନେଇକି ଯାଉଥିଲି, ସେତେବେଳେ ଯାହା ଝିଅ ତ ଷ୍ଟାର୍ଟ କରିଥିଲା, ତାପରେ ଦୁଇ ପଦ ମୁଁ କଥା ହେଇଥିଲି। ସେ ଟାଇମ୍ ହେଲା ନାହିଁ ବିଲକୁଲ। ଆସିକି ତ ସକାଳ କାମ ସରୁନାହିଁ, କ'ଣ କରିବୁ? ଦୁଇଟା ତିନିଟା ଲୋକ, କିନ୍ତୁ ସକାଳୁ ଆସିବେ ଆଗରେ ସେଠି ପୂଜା ପୂଜି ସାରି ତାକୁ ଛାଡ଼ିକି ଆସିକି ବିଛଣା ପତ୍ର ବାଗେଇବି, ଦୁଇଟା ରୁମ୍ରେ ବିଛଣା ପତ୍ର ବାଗେଇବି, ବାଗେଇ କପଡ଼ା ପତ୍ର ଧୁଆ ଧୁଇ ଟିକେ କରେ, ଧୋଇକି ସକାଳ ଖାଇବା ଟିକେ କରିବି, କରିକି ଶୋଇତେ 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 ହେଇଯାଉଛି 10:30, 11ଟା। ତାପରେ ଆଉ ଟିକେ ଯେଉଁ ଘର କାମ ହେଇଥିଲା, ତ ତାକୁ ସବୁ ଧୁଆ ଧୋଇ, ସିମେଣ୍ଟ ଫିମେଣ୍ଟ ହେଇଥିଲା ସବୁ, ତାକୁ ଧୁଆ ଧୋଇ, କପଡ଼ା ପତ୍ର ଦୁନିଆ ଥିଲା, ସିମେଣ୍ଟ ଫିମେଣ୍ଟ ହେଇଥିଲା, ତାକୁ ସବୁ ଧୁଆ ଧୋଇ କରିକି ତାକୁ ସବୁ ଶୁଖେଇ ଦେଇକି ଆସିଲା ପରେ ତ ଆମ ଉପରେ ଯିଏ ରହୁଛନ୍ତି, ତ ତାଙ୍କ ଗାଡ଼ି ନୂଆ ଆଣିଥିଲେ, ତ ତାର ନମ୍ବର ପ୍ଲେଟ୍ ନମ୍ବରଟା ଆସିନଥିଲା, ତ ନମ୍ବର ଆସିଯାଇଛି, ସେ ନମ୍ବର ପ୍ଲେଟ୍ ଲଗେଇବାକୁ ଯିବେ। କହିଲେ ଭାଉଜ ଟିକେ ଯିବ ମୋ ସହିତ। ଆଉ ମୁଁ କହିଲି ମୁଁ କାମ ସାରିଦେଇ ଯିବା। ଆଜି ବୁଧବାର ଥିଲା, ମାଛ ଫାଛ ଆଉ ଆସିପାରିଲାନି। ଆଉ ମୁଁ ମାଛ ଆଣିବାକୁ ଯାଇଥାନ୍ତି, ବୋଉର ଛତୁ କିଣି ଦେଇଥିଲି, ତ ମୋର ମାଛ ଆଣିବାକୁ ଯାଇଥାନ୍ତି। ତ ଟାଇମ୍ ଏତେ ହେଇଗଲାଣି, ଭାବୁଛି କ'ଣ କରିବି, ଆଉ ଇଚ୍ଛା ବି ନାହିଁ ଆଉ କାହିଁ। ଆଉ ଝିଅ ବି ମାଛ ଖାଉନି, ତାର ଚିକେନ୍ ଅଣ୍ଡା ଖାଉଛି, ତା ପାଇଁ କିନ୍ତୁ ଅଣ୍ଡା ଦୁଇଟା ନେଇକି ଆସିବି। ଆଉ ବୋଉର ଛତୁ କରିଛି, ବୋଉକୁ ତ ଜ୍ୱର, ପାଟି ରୁଚୁ ନାହିଁ, କହିଲା ମୋତେ ଦହି ବାଇଗଣ କରିଦେ ଆଉ ଛତୁ କରିଦେ, ମୁଁ ଖାଇଦେବି। ତ ବାଇଗଣ ଏଠି ଭାଜିକି ରଖିଛି, ଆଉ ଛତୁ ଭଜା ବି ହେଇଗଲାଣି, ଆଉ ଦହି ବି ସେଠି ରଖି ଦେଖେଇ ଦେଉଛି। ତ ଏଇଟା ଛତୁ ଭଜା, ତ ଖଟା ଫଟା ନାହିଁ, ଯାହା ଲେମ୍ବୁ ଆଉ ଭିନେଗାର ଟିକେ ଦେଇଛି। ତ ଏଠି ବାଇଗଣ ଭାଜିକି ରଖିଛି, ଏଠି ଦହି ବି ଅଛି, ଆଉ ଏଠି ରସୁଣ ଅଛି, ଏଠି ଭେସୁଙ୍ଗା ପତ୍ର ଅଛି, ଆଉ ଏଠି ଭାତ ବି ହେଇଯାଇଛି, ଭାତ ବି ହେଇଗଲାଣି, ଗାଳିବି। ତ ସାର୍ ଫୋନ୍ କରିଥିଲି, ସେ କହିଲା କି ଭାଉଜ କାମ ସାର ଯିବା। ତ କାମ ସରି ଆସିଲାଣି, ଅଲମୋଷ୍ଟ ହେଇଗଲାଣି, ତ ଏବେ ଯିବା।
ୟାକୁ ଫୁଟେଇ ଦେଇକି କଡ଼ି ଛୁଙ୍କ ଟିକେ ଦେଇ ଦେଇକି ତାପରେ ପଳେଇବି। ଆସିଲେ ଯାଇକି ଯାହା କରିବି। ତ ତାଙ୍କର କାମ ଗୋଟେ ଅଛି, ତ ନଗଲେ ଗୋଟେ କଥା ଖରାପ ହେବ। ସାରିକି ଆସିବେ, ଆସିଲା ବେଳକୁ ହେଇଯିବ ପ୍ରାୟ ଲାଗୁଛି 2ଟା ଖଣ୍ଡେ ହେଇଯିବ। ଆସିକି ଖାଇକି ଘର ଦ୍ୱାର ପୋଛାପୋଛି ତ ସବୁବେଳେ ଆମର ଏମିତି ହେଉଛି ନର୍ମାଲ୍, ସେ କଥା କିଛି ନାହିଁ। ଫିର୍ ବି କାଲି ଗୁରୁବାର ଅଛି, ତ ପୋଛାପୋଛି କରିବି। ଆସିଲେ ପୋଛାପୋଛି ତାକୁ ସବୁ କରିବି। ଆଉ ମୋ ଟିକେ କାମ ଥିଲା, ଠାକୁର ଯେଉଁ ପ୍ଲେଟ୍ଟା ଅଛି, ଯେଉଁ ଥାଳିଟା, ପୂଜା ଥାଳିଟା, ତ ତାକୁ ତା ଉପରେ ଯେଉଁ ଦୀପ ଗୋଟେ ଗିନା ଆଉ ତ ସେ ଯେଉଁ ଆଳତି ଇଏଟା ସେଟ୍ ହେଇକି ଆସିଥାଏ, ତ ସେଇଟା, ହଁ, ଧୂପଦାନୀଟା ଭାଙ୍ଗି ଯାଇଛି। ତ ତାର ହେଲା ସେ ଯେଉଁ ଭାଙ୍ଗିକି ରହିଛି, ତ ମାଜିଲା ବେଳକୁ ହାତ ଫାତ ଆଞ୍ଚୁ ଯାଉଛି। ତ ଭାବି ତାକୁ ଟିକେ ଯେଉଁ ପିତ୍ତଳ, କଂସା ପିତ୍ତଳ ଦୋକାନ ନେଇକି ତାକୁ ଟିକେ ଭଲସେ ବାଗେଇକି ଆଣିବି। ତାକୁ କହି ପୁରା କାଢ଼ିଦେବେ, କାଢ଼ିଦେଇ ଖାଲି ପ୍ଲେଟ୍ଟା ନେଇକିନା ଆସିବି। ତ ଚାଲନ୍ତୁ ଦେଖିବା, ଯେଉଁଠି ଯାହା ଯିବି ଆପଣଙ୍କ ପାଖରେ ସିଧା ସିଧି ସବୁ ଅପଡ଼େଟ୍ ହେବ। ଚାଲନ୍ତୁ। ଏବେ ଆମେ ହୋଣ୍ଡା ସୋରୁମ୍ରେ ଅଛୁ। ତ ମୁଁ ଯେଉଁ କହୁଥିଲି, ତାଙ୍କର ଗାଡ଼ି ନେମ୍ ପ୍ଲେଟ୍ ନେବା ପାଇଁ ଆସିଥିଲେ। ମ୍ୟାଡ଼ାମ୍ ଚାଲୁଛନ୍ତି। ସିଏ ଭିଡ଼ିଓ ବନେଇବାକୁ ଭଲ ପାଆନ୍ତିନି, ତାଙ୍କୁ ବେଶୀ ଦେଖିବାକୁ ମୁଁ ଚାହୁଁନି। କାହିଁ କାହାର ଇଚ୍ଛା ନାହିଁ ତ ବନେଇବା କାହିଁ, ପଚାରିବା। ତ ତାଙ୍କ ନେମ୍ ପ୍ଲେଟ୍ ଲଗାଯିବ। ଭାଇ, ଏଇଟା ନେମ୍ ପ୍ଲେଟ୍ ଲଗାଯିବ, ଏଇଠି ଗାଡ଼ି ଆସିବ ନା ସେଠି ଲଗେଇଦେବେନି?
ନୂଆ ଗାଡ଼ି ନା ପୁରୁଣା ଗାଡ଼ି?
ନୂଆ।
ନୂଆ ଗାଡ଼ି।
ଆଜ୍ଞା।
ନୂଆ ସେଇ ଉପରେ ରଖିଥାନ୍ତୁ, ପ୍ଲେଟ୍ ଆଣିବେ। ନୂଆ ଗାଡ଼ିଟା କାହିଁ?
ପ୍ଲେଟ୍ ଆଣି ସାରିଲିଣି। ପ୍ଲେଟ୍ ଲଗାଯାଉଛି। ଭାଇ ଆମର ନେମ୍ ପ୍ଲେଟ୍ ଲଗାଉଛନ୍ତି। ହୋଣ୍ଡା ସୋରୁମ୍ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ହେଇଗଲା ନା କଣ ତଳ? ତାଙ୍କ ଗାଡ଼ି ନେମ୍ ପ୍ଲେଟ୍ ଲଗା ଚାଲିଛି। ହୋଣ୍ଡା। ଝିଲିରେ ଏବେ ସବୁ ହେଇଗଲା ନା ଆଉ କିଛି ବାକି ରହିଲା? ଗାଡ଼ି କାଗଜପତ୍ର ସବୁ କ୍ଲିଅର? ଏବେ ଝିଲି ଉଡ଼ିବ ଶହେ ଶହେରେ ଆଉ ନା କ'ଣ? ଝିଲି ଶହେ ଶହେରେ ଉଡ଼େଇବ। हो गया। Thank you ଭାଇ। ତ ଏବେ ଆମେ ଚାଲିବୁ ପୁଣି। ନେକ୍ସଟ କାମ କ'ଣ ଝିଲି? କ'ଣ ଆଉ କାମ ଅଛି? ହଉ, ପରିବା କିଣିବା। ମୁଁ ଯା ମଚିବାଲା ପାଖକୁ ଟିକେ ଯିବା। କାକୁଡ଼ି କେତେ? 30 ନେଲ ତମେ କାକୁଡ଼ି? କାକୁଡ଼ି ନେବା। ଦେଲେ ଅଧା କେଜି।
ଏ କିଏ ବସିଛି ଦେଖେ।
କ'ଣ ହଉଛି? କ'ଣ? ନା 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 ନା।
ଖଟରେ କିଏ ବସି ଦେଖ।
ବାବା କାଇଁ ଗେଲା? କାଇଁ ବାବା? କେମିତି ଶୁଅନ୍ତୁ ଟିକେ, ଶୋଇପଡ଼ନି, ଶୋଇପଡ଼ନି ଟିକେ। ତ ଟିକେ ତଳେ ଶୋ, ତଳେ ସିଆଡ଼ୁ ଶୋ, ସିଆଡ଼ୁ ଶୋ, ଦେଖାଯାଉ। ଶୋଇପଡ଼ନି ବାବା, ଟିକେ ଶୋଇପଡ଼ନି ବାବା, ଟିକେ ଶୋଇପଡ଼େ ବାବା। ବାବା ଶୋଇବୁନି? ଏଇ ମିଲନ, ମିଲୁ ବାବା, ଶୋଇପଡ଼ ଟିକେ, ଶୋଇପଡ଼, ଶୋଇପଡ଼। ଆ ଶୋଇବା, ଆ ଆ, ଶୋଇପଡ଼, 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 ଭଲସେ ଶୋଇପଡ଼, ଯେମିତି ଶୋଉ ଶୋଇପଡ଼। ଆ ଶୋଇବା, ଶୋଇବା, ଆ ଶୋଇବାନି ବାବା?
ଏ ବୁଢ଼ା।
ଏଇଠିକି ଆ, ଶୋଇବାନି?
ଏ ବୁଢ଼ାକୁ ଡାକ, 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 ବୁଢ଼ାକୁ ଡାକ। ଓ ହେ।
ତୁ ନା, ମୁଁ ସେ ବୁଢ଼ାକୁ ଡାକିବିନି।
ଓ ହେ ପରିଜା ଆସୁଛି।
ଆ। ତମେ ସେ ଖଇନି ଖିଆ ବୁଢ଼ାକୁ ଡାକିବିନି।
ସେ ଖଇନି ଖାଇକି।
ଆ ଆଉ ଗନ୍ଧ କରୁଥିବ ବାବା।
ଏ ବୁଢ଼ା ଆଇଲା, ବୁଢ଼ୀ ଆଇଲା।
ଇଆଡ଼େ ଆସୁନୁ।
ଏ ବୁଢ଼ା ବୁଢ଼ୀ ଦିହେଁ ଆଇଲେ।
ବୁଢ଼ା ବୁଢ଼ୀ ସାଙ୍ଗ ହେଇଯାଉଛ ନା କ'ଣ?
ହେଲା, ବୁଢ଼ା ହେଇନି, ବୁଢ଼ୀ ହେଇନି।
ଏ ଖାଲି କହିବେ, ହେ ବୁଢ଼ା ରହିଲା ଭଲ ଲାଗୁନି। ବାବା, କାହାକୁ ଡାକୁଥିଲ? ଆସୁନୁ ଶୋଇବା ତ। ଆଉ ତ ଆ ବୋଉ, କ'ଣ ଭାବୁଥିଲ? ଆଁ?
ନା ନା, ଭାବିନି କଣ।
ଆଉ ଆଜି ଭଲ ଲାଗୁଛି ବୋଉ? ଭଲ ଲାଗୁଛି ନା?
ଆଜି ଦିହ ଭଲ
ସେ ଗ୍ଲୁକୋଜ ପାଣି ସବୁବେଳେ ପିଇବୁ ହେଲା। ମୁଁ ବା ଯେଉଁ ଥରୁଥିଲା ମୋ ଗୋଡ଼ ହାତ ଯେଉଁ ମଝିରେ ନା, ମୁଁ ବା ଗ୍ଲୁକୋଜ ଏଇ କେଜିକିଆ ଗ୍ଲୁକୋଜ ଗୋଟେ କିଣିକି ଆଣିଥିଲି। କୁଆଡ଼େ ଗଲୁ? ଆଇ ତ ଛେଚ ମରିବ, ରହିଥା, କିଛି ନାହିଁ, ଆଜି ସବୁ ଚାବି ପକେଇ ଦେଇଛି। ହଁ, ସେ ଗଦା ଧରି ବସ, ପୁରୀ ଗଦା ହେ ଦେଖ ନା, ବାଡ଼େ ଆଉ ବାଡ଼େ ମରିଯିବି। ଯା ଯା ଯା।
ଏଇ ତ ଜେଜେମା ଡାକୁଛି। ବୁଢ଼ା ବୁଢ଼ା।
ଓ, ମୁଁ ସେ ବୁଢ଼ା ପାଖକୁ ଯିବିନି ବାବା। ଇସ୍, କି ହସ ବାବା! ଟିକେ ଶୋଇଯାନି, ଶୋଇପଡ଼ନି, ଶୋଇପଡ଼ ଆ। Good evening to all my friends. ତ ଦିନମାନ ଆଉ ବ୍ଲଗ୍ ହେଇପାରିଲାନି। ଖରାବେଳେ ଆସିକି ଯାଇଥିଲି ତ ଆପଣମାନେ ଦେଖିଥିବେ ମାର୍କେଟ। ତ ଆସିକିନା ବହୁତ ଜୋରରେ ହେଡ଼େକ୍ ହେଉଥିଲା, ଭାବିଲି ଶୋଇବି, ହେଲେ ଶୋଇ ହେଲାନି। ମିଲୁ ଆସିକି ପହଞ୍ଚିଗଲା, ତ ଆଉ ଶୋଇ ହେଲାନି। ସେତେବେଳକୁ 3ଟା 10-15 ହେଲାଣି। ଝିଅ ବି ଆସିବ 4ଟା 15-20ରେ ଆସେ, ସେଇ ପାଇଁ ଆମେ ଆଉ ଶୋଇନୁ। ତ ବର୍ତ୍ତମାନ ଆଖିକି ଦେଖି ଜାଣିପାରୁଥିବେ, ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଛି। ତ ଏବେ ସନ୍ଧ୍ୟାବେଳେ ଟିକେ ଆଣିଛୁ ବ୍ରେଡ଼୍ ଅମଲେଟ୍ କରୁଛୁ, ଖାଉଛୁ। ତ ଏବେ ଟିକେ ଫ୍ରି ହେଲି, ମାନେ ଟିକେ ଭିଡ଼ିଓ ବନେଇଦିଏ, ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଇଯାଏ, ସୋ ଗଲି। ଆଉ ତ ଏବେ ଠାକୁର ବାସନ ବି ଅଛି, ତାକୁ ନେଇକି ଧୁଆ ଧୁଇ କରିବି। ଆଉ 4ଟା ବେଳେ ଘର ଧୁଆ ପୋଛା ଭଲ ମନ୍ଦ ସବୁ ତାକୁ ସବୁ କଲି, କପଡ଼ା ପତ୍ର ତାକୁ ସବୁ ବାଗେଇ ବାଗେଇକି ରଖିଲି। ତ ଏବେ ବ୍ରେଡ଼୍ ଆମଲେଟ୍ ଆମେ ଖାଉଛୁ। ତ ଆପଣମାନେ କ'ଣ ଖାଇଲେ ସନ୍ଧ୍ୟାବେଳେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ବୋଉକୁ ବ୍ରେଡ଼୍ ଦାମ ଦେଇଥିଲି ବଟର ଲଗେଇ, ସେ ତାର ଖାଇଲାନି, ତାକୁ ଭଲ ଲାଗିଲାନି।
ମମି ବି ବାବାଙ୍କୁ ଭଗେଇଥିଲେ କି?
ହେଇନା, ଆଉ 2 ମିନିଟ୍ ଅଛି ବା। ମୋ ବୋଉ ମୋ ଝିଅ ଲାଗି ଯାଉଛନ୍ତି ଟିଭି ଦେଖିବା ପାଇଁ।
ହଁ, ବଢ଼ିଆ।
ତ ଦେଖ ନା, ତ ମୁଁ ଦେଖାନି ଟିକେ ବୋଉ, ତ ମୁଁ ଟିକେ ଦେଖାନି। ଧନଦା ଦେଖିଲାଣି ଛୋଟା ଭୀମ, ଛୋଟ ହେଇଯାଉଛି, ଛୋଟା ଭୀମ ଦେଖୁଛି। ଆଉ ଖାଇ ଖୋଇ ଦେଇକି ରାତି କ'ଣ କରିବା? ଭାତ ଅଛି ମୋର, ଭାତ ଖାଇବି। ବୋଉ ପାଇଁ କ'ଣ ଗୋଟେ କରିବି, ଆମେ ମା ଝିଅ ଭାତ ଖାଇବୁ। ଚାଲନ୍ତୁ, ଆଉ ଟିକେ ପରେ କଥା ହେବା। ଖାଇଦିଏ ଏବେ ଟିକେ। ହାଁ, ଖାଇ ଭାତ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।